ଆଚ୍ଛା ପିଲାମାନେ, ଚାଲ ଆରମ୍ଭ କରିବା ଆଜିର ଭିଡିଓ। ଆଜିର ଭିଡିଓରେ ଆମେ ପଢ଼ିବା ଘାତାଙ୍କ ଘାତରାଶି ପାର୍ଟ 2। ଠିକ୍ ଅଛି କି ନାହିଁ? ଆଚ୍ଛା, ପାର୍ଟ 1ରେ ଆମେ ଏମିତି କ'ଣ ପଢ଼ିଥିଲେ? ପାର୍ଟ 1ରେ ଆମେ ପଢ଼ିଥିଲେ ବେସିକ୍ସ। ଠିକ୍ ଅଛି କି ନାହିଁ? ଘାତାଙ୍କ ଘାତରାଶିର ବେସିକ୍ସ ବାବଦରେ ଆମେ ଆଲୋଚନା କରିଥିଲେ। ତ ପାର୍ଟ 2ରେ ତାର ଆଡ଼ଭାନ୍ସ ଭର୍ଜନ କିଛି ପଢ଼ିବା, ଆଡ଼ଭାନ୍ସ ଉପରେ କିଛି ପଢ଼ିବା କି ତା ବାବଦରେ ଆଉ କ'ଣ କ'ଣ ଜିନିଷ ସବୁ ଅଛି। ବୁଝିହେଲା କି ନାହିଁ? ଆଚ୍ଛା ଦେଖ, ଆମ ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡିଓକୁ ଲାଇକ୍ ଦିଅନ୍ତୁ ଏବଂ ସେୟାର କରନ୍ତୁ। ଆଚ୍ଛା, ଆମେ ଏବେ ପାଠପଢ଼ା ଉପରକୁ ଯିବା। ଦେଖ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ, ଧରିନିଅ ମୁଁ ଏଠି ଲେଖୁଛି 2 to the power 3। ତେବେ ଏଠି ଆଧାର ମୋର କିଏ? ଆଧାର ହେଉଛି ମୋର 2। ଘାତ କିଏ? ଘାତ ମୋର ଏଠି ହେଉଛି 3। ଜାଣିହେଲା କି ନାହିଁ? ଆଧାର ଘାତ କେମିତି ନିର୍ଣ୍ଣୟ କରାଯାଏ ବା ଆଧାର ଘାତ କ'ଣ, ଆଧାର କ'ଣ, ଘାତ କ'ଣ, ଆଧାର କେଉଁଠି ବସେ, ଘାତ କେଉଁଠି ବସେ, ତା ବାବଦରେ ଆମେ କ'ଣ କରିଥିଲେ? ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଥିଲେ। ବୁଝିହେଲା କି ନାହିଁ? ଆଚ୍ଛା, 2 to the power 3 ୟାକୁ ଲେଖିବାର ଅର୍ଥ କ'ଣ କି 2କୁ 3 ଥର ମଲ୍ଟିପ୍ଲାଏ କର, 2କୁ 3 ଥର ଗୁଣି କରି ଲେଖ। ବୁଝିହେଲା କି ନାହିଁ? ତାର ଉତ୍ତର ହେଉଛି 8। ହେଲା କି ନାହିଁ? ଏଇ ବାବଦରେ ଆମେ ପଢ଼ିଥିଲେ। ଆଚ୍ଛା, ଘାତ କ'ଣ କୁହେ? ଘାତ କୁହେ ଆଧାର କେତେ ଥର ଗୁଣା ହେଇକି ରହିବ। ୟା ବାବଦରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଥିଲେ, ଭଲ ଭାବରେ ଆଲୋଚନା କରିଥିଲେ। ବୁଝିହେଲା? ଆଚ୍ଛା, ଆଜିର ଏ ଭିଡିଓରେ ଆମେ କିଛି ଆଗକୁ ପଢ଼ିବା, ଆଉ ଆଗକୁ କ'ଣ କ'ଣ ଜିନିଷ ଅଛି ତା ବାବଦରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ବୁଝିହେଲା କି ନାହିଁ? ଆଚ୍ଛା, ଗୋଟେ ଜିନିଷ ଦେଖ, ଧରିନିଅ ମୁଁ ଏଠି ଲେଖୁଛି 2 to the power 3 into 2 to the power 2। ବୁଝିହେଲା କି ନାହିଁ? ତେବେ ୟାକୁ ମୁଁ କେମିତି ସରଳ କରିବି, ଏହାର ମାନ ମୁଁ କେମିତି ନିର୍ଣ୍ଣୟ କରିବି, କେମିତି କରିବି? ପ୍ରଥମେ ୟାକୁ ଖୋଲିକି ଲେଖ। 2 to the power 3ର ଅର୍ଥ ହେଉଛି 2 ଗୁଣନ 2 ଗୁଣନ 2। ଆଚ୍ଛା, ଗୁଣନ ଚିହ୍ନ ରହିଲା। ପୁଣି 2 to the power 2ର ଅର୍ଥ କ'ଣ ହେଉଛି? 2 ଇଣ୍ଟୁ 2। ବୁଝିହେଲା କି ନାହିଁ? ଏଇଆ ଥିଲା। ଆଚ୍ଛା, ୟାର ଉତ୍ତର କ'ଣ? ୟାର ଉତ୍ତର ହେଉଛି 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32। ୟାର ଆନ୍ସର୍ ହେଉଛି 32। ବୁଝିହେଲା କି ନାହିଁ? ଆଚ୍ଛା, ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା କି ୟାର ଅପରେସନ୍, ମତଲବ ଘାତାଙ୍କ ଘାତରାଶିର ଅପରେସନ୍ ବିଷୟରେ ପଢ଼ିବା, ତାର ଅପରେସନ୍ ବିଷୟରେ ପଢ଼ିବା। ବୁଝିହେଲା କି ନାହିଁ? ତାର ଅପରେସନ୍ ଆମେ କେମିତି କରିବା, ତ ଅପରେସନ୍ କ'ଣ ତ ତୁମେମାନେ ଦେଖ। ବୁଝିହେଲା କି ନାହିଁ? ଦେଖ, ଏଇଠି କେତେ ଇଣ୍ଟରେଷ୍ଟିଂ କଥାଟିଏ ଆମେ ଆଲୋଚନା କରିବା। ଏଇ ଜାଗାରେ ଦେଖ, ୟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଖୋଲିଲା ପରେ ମୁଁ ଗୁଣିଲି, ମୋର ଉତ୍ତର ଆସିଲା 32। କିନ୍ତୁ ୟାକୁ ଆମେ ଅତି ସହଜ ଭାବରେ ଜାଣିପାରିବା ଏହାର ଉତ୍ତର 32 କେମିତି ହେବ। ବୁଝିହେଲା କି ନାହିଁ? ସେଥିପାଇଁ ଆମେ ଅପରେସନ୍ ଲଗେଇବା। ଲଗାଅ ଅପରେସନ୍। ତ ଅପରେସନ୍ ଏଠି କ'ଣ ହେଇପାରିବ? ଦେଖ, ମୁଁ ଏଠି ଲେଖୁଛି ଆଉ ଥରେ 2 to the power 3 into 2 to the power 2। ତ ଉତ୍ତର ମୋର କ'ଣ ଆସିଲା? 32 ଆସିଛି। ଆଚ୍ଛା, ଏଇଠି ଦେଖ, ଏ ଦୁଇଟି ଯାକ କ୍ଷେତ୍ରରେ ମୋର ଆଧାର କ'ଣ ଅଛି? ସମାନ ଅଛି, ସେମ୍ ଆଧାର ଅଛି, ଘାତ କିନ୍ତୁ ଅଲଗା ଅଲଗା ଅଛି। ବୁଝିହେଲା କି ନାହିଁ? ଆଧାର ମୋର ସେମ୍ ଅଛି। ତେବେ ସେ ଏଠି କ'ଣ କହୁଛି? ଯଦି ଆଧାର ସେମ୍ ଅଛି ତ ଆଧାରକୁ ତୁମେ ଲେଖିଦିଅ। ଠିକ୍ ଅଛି କି ନାହିଁ? ଦୁଇଟା ଯାକ ଘାତକୁ ଯୋଗ କରିଦିଅ, ଦୁଇଟା ଯାକ ଘାତକୁ ଆଡ଼୍ କରିଦିଅ। ଆଡ଼୍ କର, କେତେ ହେଲା? 2 to the power କେତେ ହେଲା? 5 ହେଲା। ବୁଝିହେଲା କି ନାହିଁ? 2 ଟୁ the power 5ର ମୂଲ୍ୟ ଅର୍ଥ କ'ଣ? 2କୁ 5 ଥର ଗୁଣିବା। ଦେଖ, 2କୁ ଏଠୁ 5 ଥର ଗୁଣା ହେଇଥିଲା ବି ଏଠି। ବୁଝିହେଲା କି ନାହିଁ? ଉତ୍ତର କେତେ ଆସିଥିଲା? 32 ଆସିଥିଲା। ତେବେ ଏଠି ବି ଉତ୍ତର କେତେ ଆସିବ? 32 ହିଁ ଆସିବ। ଏବେ ଜାଣି ହେଲା କି ନାହିଁ? ତ ଏଠି କ'ଣ ଆମେ ଶିଖିଲେ? ଯଦି ମୋର ଆଧାର ସମାନ ଅଛି, ଘାତ ମୋର କ'ଣ ହେବ? ଘାତ ଦୁଇଟି ମୋର ମିଶିଯିବ। କେତେବେଳେ? ଯେତେବେଳେ ମୁଁ ମଲ୍ଟିପ୍ଲାଏ କରୁଛି, ଗୁଣନ କରୁଛି, ତେବେ ଏଇ କଥାଟି ସମ୍ଭବ ହେଇପାରିବ। ବୁଝିହେଲା କି ନାହିଁ? ମୁଁ ପୁଣି ଗୋଟେ ଉଦାହରଣ ନେଉଛି। ଧରିନିଅ ଏଇଠି ମୁଁ ଆଉ ଗୋଟେ ଉଦାହରଣ ନେଲି, 3 to the power 1 into 3 to the power 2। ତେବେ ଏଠି କ'ଣ ହେବ? ଏଠି ଦୁଇଟି ଯାକ କ୍ଷେତ୍ରରେ ଆଧାର ମୋର କ'ଣ ଅଛି? ସମାନ ଅଛି। ତେବେ ଘାତ ମୋର କ'ଣ ହେଇଯିବ? ମିଶିଯିବ, ଆଡ଼୍ ହେଇଯିବ, ଯୋଗ ହେଇଯିବ। ବୁଝିହେଲା କି ନାହିଁ? ତେବେ ମୁଁ କ'ଣ ଲେଖିବି? 3 ଟୁ the power, ଦୁଇଟା ଯାକ ଘାତକୁ ମିଶାଇ ଦିଅ, 1 ପ୍ଲସ୍ 2, ତେବେ କେତେ ହେଲା? 3 ଟୁ the power 3 ହେଲା। ଏବେ ଜାଣି ହେଲା କି ନାହିଁ? ତ ଆରାମରେ ତୁମମାନେ ୟାକୁ ତୁମେ କରିପାରିବ। ଠିକ୍ ଅଛି, ମୁଁ ପୁଣି ଗୋଟେ ଉଦାହରଣ ନେଇଯାଉଛି। ଧରିନିଅ ଏଠି ଅଛି 5 to the power 2 into 5 to the power 98। ଧରିନିଅ ଏମିତି ଅଛି। ତେବେ ଏଠି କ'ଣ ଅଛି? ଦୁଇଟା ଯାକ ଆଧାର ମୋର ସମାନ ଅଛି। ଆଧାରକୁ ଲେଖିଦିଅ, ଘାତ କ'ଣ ହେଇଯିବ? ମିଶିଯିବ, 2 ପ୍ଲସ୍ 98। ଠିକ୍ ଅଛି କି ନାହିଁ? ଆଚ୍ଛା, ତେବେ କ'ଣ ହେଇଗଲା? 98 ପ୍ଲସ୍ 2 ମିଶିଗଲେ କେତେ ହେଲା? 100। ତ ଉତ୍ତର ଆସିଲା 5 to the power 100।
ବୁଝିହେଲା କି ନାହିଁ? ଆଚ୍ଛା, ତୁମମାନେ ପଚାରିବ ଯେ ତିନିଟା ଆଧାର ଥିବ। ଦେଖ, ତିନିଟା ଆଧାର ବାଲା ମୁଁ ଲେଖୁଛି ଗୋଟେ। ଧରିନିଅ ମୁଁ ଲେଖିଲି 2 to the power 1 into 2 to the power 2 into 2 to the power 3। ବୁଝିଗଲା କି ନାହିଁ? ଆଚ୍ଛା, ଏଠି କ'ଣ ହେବ? ତିନିଟା ଯାକ କ୍ଷେତ୍ରରେ ଆଧାର ମୋର ସମାନ ଅଛି, ତେବେ ସେମ୍ ଆଧାରକୁ ଲେଖିଦିଅ, ତିନିଟା ଯାକ ଘାତକୁ ଆଡ଼୍ କରିଦିଅ। 1 ପ୍ଲସ୍ 2 ପ୍ଲସ୍ 3 କେତେ ହେଲା? 2 to the power 6। ମନେ ରହିଲା କି ନାହିଁ? ବୁଝିପାରିଲ କି ନାହିଁ? ବହୁତ ସହଜ, ବୁଝିହେଲା ତ? ଏହି ହିସାବରେ ହେବ। ଆଚ୍ଛା, ଇନ୍ ଜେନେରାଲ ମୁଁ କ'ଣ କହିପାରିବି? ଯଦି ଇନ୍ ଜେନେରାଲ ମୁଁ କହିବା ପାଇଁ ଚାହିଁବି, ଧରିନିଅ ତୁମ ପାଖରେ ଅଛି a to the power m into a to the power n, ତେବେ ୟାର ଉତ୍ତର କ'ଣ ହେବ? ଦୁଇଟା ଯାକ କ୍ଷେତ୍ରରେ ମୋ ଆଧାର ସମାନ ଅଛି, ଗୁଣନ ବି ହେଉଛି, ତେବେ ଆଧାର ସେୟା ରହିକି ଘାତ କ'ଣ ହେଇଯିବ ମୋର? ମିଶିଯିବ। ବୁଝିହେଲା କି ନାହିଁ? ୟାକୁ ବକ୍ସ କରିକି ତୁମମାନେ ଖାତାରେ ବି ନୋଟ୍ କରିପାରିବ, କିଛି ଅସୁବିଧା ନାହିଁ। ବୁଝିହେଲା? ଧରିନିଅ ତିନୋଟି ଆଧାର ବାଲା ମୁଁ ଏଠି ଲେଖୁଛି a to the power m into a to the power n into a to the power p। ତେବେ ଏଠି କ'ଣ ହେବ? A to the power m plus n plus p। ବୁଝିହେଲା କି ନାହିଁ? ତ ଆରାମରେ ତୁମମାନେ କରିପାରିବ। ଜାଣିହେଲା ତ? ଏଇ କଥାଟିକୁ ସବୁବେଳେ ମନେ ରଖିବ, ଯଦି ଆଧାର ମୋର ସମାନ ଥାଏ, ଘାତ ମୋର କ'ଣ ହେଇଯିବ? ଆଡ଼୍ ହେଇଯିବ, ମିଶିଯିବ, ଯୋଗ ହେଇଯିବ। ଠିକ୍ ଅଛି କି ନାହିଁ? ଏବେ ଦ୍ୱିତୀୟ ପେଜ୍କୁ ଯାଉଛି। ଆଚ୍ଛା, ଦ୍ୱିତୀୟ ପେଜ୍ରେ ଧରିନିଅ ମୁଁ ସେଇ କଥାଟିକୁ ଲେଖିବି। ଗୋଟେ ଉଦାହରଣଟେ ମୁଁ ନେଉଛି। ଧରିନିଅ ଗୋଟେ ଉଦାହରଣ ନେଲି ମୁଁ ଏଠି 2 to the power 1 into 2 to the power 2 into 2 to the power 5। ଜାଣିହେଲା? ଆଚ୍ଛା, ଗୋଟେ ପିଲା ଧରିନିଅ କହିବ କି ପ୍ରଥମେ ଏଇ ଦୁଇଟାକୁ କ'ଣ କର, ସମାଧାନ କର, ତାପରେ ୟା ସହିତ ସମାଧାନ କରିବ। ଆଉ ଗୋଟେ ପିଲା କହିଲା ନା, ପ୍ରଥମେ ଏଇ ଲାଷ୍ଟ ଦୁଇଟାକୁ ସମାଧାନ କର, ତାପରେ ତୁମେ ୟା ସହିତ ସମାଧାନ କରିବ। ବୁଝିହେଲା କି ନାହିଁ? ତେବେ କର, ଦେଖ ଦୁଇଟା ଯାକ କ୍ଷେତ୍ରରେ ସମାନ ଆସୁଛି କି ଅଲଗା ଅଲଗା ଆସୁଛି। ବୁଝିହେଲା କି ନାହିଁ? ଆଚ୍ଛା, ପ୍ରଥମ ପିଲାଟାର କଥାକୁ ରଖିକି ତା କହିବା ଅନୁସାରେ ଆମେ କ'ଣ କରିବା? ଏହାର ଅପରେସନ୍ କରିବା। କର, ପ୍ରଥମେ ଏଇ ଦୁଇଟାକୁ ସମାଧାନ କର। ଏଇ ଦୁଇଟି କ୍ଷେତ୍ରରେ ମୋର ଆଧାର ସମାନ ଅଛି 2, ହେଲା କି ନାହିଁ? ଆଚ୍ଛା, ଘାତ ମୋର କ'ଣ ହେଇଯିବ? ଆଡ଼୍ ହେଇଯିବ। ଘାତକୁ ଆଡ଼୍ କରିଦିଅ, କେତେ ହେଲା? 1 ପ୍ଲସ୍ 2 ମୋର କେତେ ହେଇଗଲା? 2 to the power 3 ହେଇଗଲା, ହେଲା କି ନାହିଁ? ଇଣ୍ଟୁ ତାପରେ ମୋର କ'ଣ ଅଛି? 2 to the power 5 ଅଛି, 2 to the power 5 ଲେଖ। ଆଚ୍ଛା, ଏ ଦୁଇଟାକୁ ପୁଣି ସମାଧାନ କଲେ କେତେ ହେବ? ଆଧାର ମୋର ସମାନ ଅଛି, ଘାତ କ'ଣ ହେଇଯିବ? ମିଶିଯିବ। ଘାତ ମିଶେଇକି 5 ପ୍ଲସ୍ 3 କେତେ ହେଲା ମୋର? 2 is 2 to the power 8 ହେଇଗଲା। ଏଇ ଉତ୍ତର ଆସିଲା ପ୍ରଥମ ପିଲା ଯାହା କହିଥିଲା। ବୁଝିହେଲା କି ନାହିଁ? ଆଚ୍ଛା, ଦ୍ୱିତୀୟ ପିଲା କ'ଣ କହିଲା? ପ୍ରଥମେ ଲାଷ୍ଟ ଦୁଇଟାକୁ ସମାଧାନ କର। କର ସମାଧାନ, ଅସୁବିଧା କ'ଣ ଅଛି? ଲାଷ୍ଟ ଦୁଇଟା କ୍ଷେତ୍ରରେ ଆଧାର ସମାନ ଅଛି, ଘାତ କ'ଣ ହେଇଯିବ ମୋର? ମିଶିଯିବ। 5 ପ୍ଲସ୍ 2 ମିଶାଅ, 5 ପ୍ଲସ୍ 2 କେତେ ହେଲା? 2 to the power 7। ଆଉ ବଳକା କ'ଣ ରହିଛି? 2 to the power 1 ତା ସହିତ ରହିଛି, 2 to the power 1। ଆଚ୍ଛା, ଏଇ ଦୁଇଟାକୁ ପୁଣି ସମାଧାନ କର, କେତେ ହେବ? 2 to the power 7 plus 1 କେତେ ହେଲା? 2 to the power 8। ଦେଖ, ଦୁଇଟା ଯାକ ପିଲାଙ୍କ କ୍ଷେତ୍ରରେ ସେମାନେ ଯାହା ଯାହା କହିଥିଲେ ଆମେ ସେୟା ସେୟା କଲେ ସମାନ ଉତ୍ତର ଆସିଲା। ବୁଝିହେଲା କି ନାହିଁ? ମୋର ସେମ୍ ଆନ୍ସର୍ ଆସିଲା। ଠିକ୍ ଅଛି, ଏ କଥାଟିକୁ ତୁମମାନେ ଜାଣିପାରିଲ, ବୁଝିହେଲା କି ନାହିଁ? ଆଚ୍ଛା, ଧରିନିଅ ଏମିତି ଗୋଟେ ଏକ୍ଜାମ୍ପଲ୍ ତୁମ ହାତରେ ଅଛି, ଏମିତି ଲେଖା ହେଇଛି 2 to the power 3 into 2 to the power 4 into 3 to the power 2 into 3 to the power 4, ଏମିତି ଅଛି। ଆଚ୍ଛା, ୟାକୁ କ'ଣ କରାଯାଇପାରିବ? ଦେଖ, ଏଠି ତ ସବୁ କ୍ଷେତ୍ରରେ ତ ଆଧାର ମୋର ସମାନ ନାହିଁ ନା? ସମାନ ଅଛି କି? ସମାନ ନାହିଁ। ଏ ଦୁଇଟି କ୍ଷେତ୍ରରେ ଆଧାର ସମାନ ଅଛି, ଏ ଦୁଇଟି କ୍ଷେତ୍ରରେ ଆଧାର ସମାନ ଅଛି, ତେବେ ଅଲଗା ଅଲଗା କରି ଲେଖ। ପ୍ରଥମେ ଏ ଦୁଇଟାକୁ ସମାଧାନ କର, ବୁଝିହେଲା କି ନାହିଁ? ତ କେତେ ହେବ? 2 ଟୁ the power, ଘାତ ମିଶାଇ ଦିଅ, 4 ପ୍ଲସ୍ 3 କେତେ ହେଲା? 7 ଇଣ୍ଟୁ, ଆଚ୍ଛା, ଏ ଦୁଇଟା କ୍ଷେତ୍ରରେ ଆଧାର ମୋର କେତେ ଅଛି? 3 ଅଛି, 3 ଲେଖ, ଘାତକୁ ମିଶାଇ ଦିଅ, କେତେ ହେଲା? 4 ପ୍ଲସ୍ 2 6। ବୁଝିହେଲା କି ନାହିଁ? ତାପରେ କ'ଣ କରିବ? ତାପରେ ଆଉ କିଛି କରିବ? କିଛି କରିବା ଦରକାର ନାହିଁ। ବୁଝିହେଲା କି ନାହିଁ? ଏୟା ହିଁ ରହିବ ଉତ୍ତର ମୋର, ଏଇଟା ହିଁ ରହିବ। କାରଣ ଏଠି ଆଉ ଆଧାର ସମାନ ନାହିଁ ନା, ଘାତ ଯେ ମିଶିଯିବ ସେମିତି ତ ହେଇପାରିବନି ନା। ଆଧାର ସମାନ ଥିଲେ ଘାତ ମିଶି ଯାଇଥାନ୍ତା, ଆଧାର ସମାନ ନାହିଁ, ତ ଉତ୍ତର ମୋର ଏଇଥିରେ ହିଁ ରହିଗଲା। ବୁଝିପାରିଲ କି ନାହିଁ? ତ ଏଇଭଳି ଭାବରେ ୟାକୁ ତୁମେ ବୁଝିବ। ଇଏ ଥିଲା ମଲ୍ଟିପ୍ଲିକେସନର କଥା। କାହାର କଥା ଥିଲା? ମଲ୍ଟିପ୍ଲିକେସନର କଥା। ଗୁଣନ ଥିଲାବେଳେ ମୁଁ କେମିତିକା ୟାକୁ ସମାଧାନ କରିବି। ଠିକ୍ ଅଛି, ଏବେ ମୁଁ ଡିଭିଜନ ଉପରକୁ ଆସିବି। ଏବେ ମୁଁ କାହା ଉପରକୁ ଆସିବି? ଡିଭିଜନ ଉପରକୁ ମୁଁ ଆସିବି। ଯଦି ହରଣ କେସ୍ରେ ମୁଁ ୟାକୁ କେମିତି ସମାଧାନ କରିବି? ଆଚ୍ଛା, ଧରିନିଅ ମୁଁ ଏଠି ଲେଖିଲି 2 to the power 10 ହରଣ 2 to the power 3। ତ ଏଠି ମୁଁ କ'ଣ କରିବି? ଦୁଇଟି ଯାକ କ୍ଷେତ୍ରରେ ମୋର ଆଧାର ସମାନ ଅଛି, ସେ ସେମ୍ ଆଧାରକୁ ଲେଖ, ଘାତ ଦୁଇଟି ମୋର କ'ଣ ହେଇଯିବ? ମାଇନସ୍ ହେଇଯିବ, ବିୟୋଗ ହେଇଯିବ। ଠିକ୍ ଅଛି କି ନାହିଁ? ତ 2 to the power 7 ହେଇଗଲା। ବୁଝିହେଲା କି ନାହିଁ? କାହିଁ ହେଲା? କାରଣ ହରଣ କେସ୍ ଏଠି ସେଟା ଗୁଣନ ଥିଲା ବୋଲି ମିଶି ଯାଉଥିଲା। ଏଠି ହରଣ ଅଛି, ଦୁଇଟା ଯାକ କ୍ଷେତ୍ରରେ କ'ଣ ହେବ? ଘାତ ମୋର କ'ଣ ହେବ? ଫେଡ଼ା ହେଇଯିବ, ବିୟୋଗ ହେଇଯିବ, ମାଇନସ୍ ହେଇଯିବ। ବୁଝିହେଲା କି ନାହିଁ? ତ ଆରାମରେ 2 to the power 7 ଆସିଗଲା। ତୁମମାନେ ବୁଝିପାରିଲ କେମିତି ହେଲା ଇଏ? ଆଚ୍ଛା, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ରେ ଧରିନିଅ ମୁଁ ଲେଖିବି 4 to the power 7 ହରଣ 4 to the power 2। ଏଠି କ'ଣ ହେବ? ଦୁଇଟା ଯାକ କ୍ଷେତ୍ରରେ ଆଧାର ମୋର ସମାନ ଅଛି, 4 to the power 7 minus 2। ତ କ'ଣ ହେଲା? 4 to the power 7 minus 2 equal to 5। ଏ ହେଲା ଉତ୍ତର। ଜାଣିପାରିଲ କି ନାହିଁ? ତ ଯଦି ଆଧାର ମୋର ସମାନ ଥାଏ ଡିଭିଜନ କେସ୍ରେ, ହରଣ କେସ୍ରେ ମୋର ଦୁଇଟି ଯାକ ଘାତ କ'ଣ ହେଇଯିବ? ଫେଡ଼ା ହେଇଯିବ, ମାଇନସ୍ ହେଇଯିବ, ବିୟୋଗ ହେଇଯିବ। ବୁଝିପାରିଲ? ଏ କଥାଟିକୁ ମନେ ରଖିବ। ଜାଣିହେଲା? ଆଚ୍ଛା, ତମମାନେ ଡିଭିଜନର ଆଉ ଗୋଟେ ମିନିଂ ଜାଣିଛ, ବାଇ କରିକି ଲେଖାଯାଏ। ଯେମିତିକା ସପୋଜ ମୁଁ ଲେଖୁଛି 5 ହରଣ 2, ୟାକୁ ମୁଁ ଏମିତି ବି ଲେଖିପାରିବି 5/2, ପାରିବି କି ନାହିଁ? ତ ସେଇ ହିସାବରେ ଯଦି ଆମେ ଦେଖିବା, ମୋ ପାଖରେ ଅଛି 2 to the power 10 division 2 to the power 3। ମୁଁ ସେମ୍ ଏକ୍ଜାମ୍ପଲ୍କୁ ଆଉଥରେ ନେଉଛି। ତେବେ ଏଠି କ'ଣ ହେବ? ଦୁଇଟା ଯାକ କ୍ଷେତ୍ରରେ ଆଧାର ମୋର ସମାନ ଅଛି, ଆଧାର ଲେଖ, ତ ଘାତ ଦୁଇଟି କ'ଣ ହେଇଯିବ? ଫେଡ଼ି ହେଇଯିବ। ଜାଣିହେଲା କି ନାହିଁ? 2 to the power 7। ଯଦି ଏ ଆକାରରେ ତୁମକୁ ଯଦି ହରଣ ସେ ଦେଲା, ଡିଭିଜନ ଦେଲା, ତେବେ ତୁମେ କ'ଣ କରିପାରିବ? ହରଣରେ ଯେଉଁ ରୁଲ୍ ଲଗାଉଛ ସେଇ ରୁଲ୍ ହିସାବରେ ତୁମେ ଏହାକୁ ସମାଧାନ କରିପାରିବ। ବୁଝିହେଲା କି ନାହିଁ? ତ ହରଣର ଦୁଇଟା ରୂପ, ଗୋଟେ ହରଣ ଚିହ୍ନ ଦେଇକି ଲେଖାଯାଏ, ଆଉ ଗୋଟେ ବାଇ କରିକି ଲେଖାଯାଏ। ତ ଏଇ ଦୁଇଟା ଜିନିଷ ମୁଁ ତୁମମାନଙ୍କୁ ଆଲୋଚନା କଲି, ତୁମମାନଙ୍କ ସାଥିରେ ଆଲୋଚନା କଲି। ଜାଣି ହେଲା କି ନାହିଁ? ଆଚ୍ଛା, ଏଇ ହରଣ କଥାକୁ ଯଦି ମୁଁ ନେବି ଆଉ ଥରେ ଆଲୋଚନା ଉପରକୁ, ତେବେ ମୁଁ ଇନ୍ ଜେନେରାଲ କ'ଣ ଲେଖିପାରିବି? ଯଦି ମୋ ପାଖରେ ଅଛି x to the power m ହରଣ x to the power n ଅଛି, ତେବେ ମୁଁ ଆଉ କ'ଣ ଲେଖିପାରିବି? X to the power m minus n। ୟାକୁ ତୁମେ ବକ୍ସ କରିକି ନୋଟ୍ ବି କରିପାରିବ। ବୁଝିହେଲା କି ନାହିଁ? ତ ହରଣ କେସ୍ରେ କ'ଣ ହୁଏ? ଘାତ ଦୁଇଟି ଫେଡ଼ି ହେଇଯାଏ, ବିୟୋଗ ହେଇଯାଏ। ଜାଣିହେଲା ତମ? ଜାଣିହେଲା? ଆଚ୍ଛା, ମୁଁ ସେମ୍ କଥାକୁ ନେଇକି ଆଉ ଗୋଟେ ଛୋଟ ଜିନିଷଟିଏ ପ୍ରୁଭ୍ କରିବି, ଗୋଟେ ଛୋଟ କନସେପ୍ଟକୁ ପ୍ରୁଭ୍ କରିବି। ଦେଖ, ବହୁତ ଇଣ୍ଟରେଷ୍ଟିଂ ଏଇଟା। ଧରିନିଅ ମୁଁ ଏଠି ନେଲି x to the power m, ହରଣ ଚିହ୍ନ ଦେଲି, ପୁଣି ନେଲି x to the power m, ସମାନ କଥାକୁ ନେଲି। ତେବେ ଏଠି କ'ଣ ହେବ? ତମେ କହିବ ସାର୍ ଆଧାର କ'ଣ ଅଛି ଏଠି? ସମାନ ଅଛି, ଆଧାରକୁ ଲେଖିଦିଅ, ଘାତକୁ କ'ଣ କର? ମାଇନସ୍ କରିଦିଅ। ତ ଏମ୍ ମାଇନସ୍ ଏମ୍। ତେବେ କ'ଣ ହେଲା ଏଇଟା? X to the power m minus m କେତେ? 0। ସମାନ କଥାରୁ ସମାନ କଥା ମାଇନସ୍ ହେଉଛି, ସମାନ ଟର୍ମରୁ ସମାନ ଟର୍ମ ମାଇନସ୍ ହେଉଛି, 0 ହେଇଗଲା। ବୁଝିହେଲା କି ନାହିଁ? ଆଚ୍ଛା, ମୁଁ ତୁମକୁ ଏଇ କିଛି ସମୟ ଆଗରୁ କହିଲି ହରଣର ଆଉ ଗୋଟେ ମାନେ କ'ଣ? ବାଇ କରିକି ଲେଖାଯାଏ। ତେବେ ମୁଁ ଏଟାକୁ ଏମିତି ଲେଖିପାରିବି x to the power m divided by x to the power m, ପାରିବି କି ନାହିଁ? ଆଚ୍ଛା, ଏ କ୍ଷେତ୍ରରେ କ'ଣ ହେବ? ଦେଖ, x to the power m ର ମୂଲ୍ୟ ଯାହା ଆସିବ, ତଳେ ବି x to the power m ର ମୂଲ୍ୟ ବି ସେୟା ଆସିବ। ତା ଅର୍ଥ ସମାନ ସମାନ ସଂଖ୍ୟା ବାଇ ସମାନ ସଂଖ୍ୟା। ବୁଝିହେଲା କି ନାହିଁ? ସମାନ ନମ୍ବର ବାଇ ସମାନ ନମ୍ବର କେତେ ହେଇଯିବ ତା ମୂଲ୍ୟ? 1 ହେଇଯିବ। ଏଇଟା ତୁମେ ଆଗରୁ ଜାଣିଛ ଭଲ ଭାବରେ। ବୁଝିହେଲା କି ନାହିଁ? ତେବେ ଏଇଠି ଆମେ ଏହା ପ୍ରୁଭ୍ କଲେ କି x to the power 0 ଇଏ 1 ସହିତ ସମାନ ଅଟେ। ତ ତୁମମାନେ ସ୍କୁଲରେ ପଢ଼ୁଥିବ କେତେବେଳେ କେମିତି, ବା ଯେତେବେଳେ ତୁମକୁ ସାର୍ ପଢ଼ାଉଥିବେ କି x to the power 0 equal to 1 ହେଉଛି, ତ କାହିଁକି ହେଉଛି? ତାର କାରଣ ହେଉଛି ଏଇଟା। ଜାଣିପାରିଲ କି ନାହିଁ? ତୁମମାନେ ଏଇଠି ବୁଝିପାରିବ କି x to the power 0 1 କ'ଣ ପାଇଁ ହୁଏ। ଆଚ୍ଛା, x to the power 0 1 ମତଲବ anything to the power 0 1 ହେଇପାରିବ। ଧରିନିଅ ମୁଁ ତୁମକୁ ପଚାରିବି 2 to the power 0 କେତେ ହେବ? 1 ହେବ ସାର୍। 3 to the power 0 କେତେ ହେବ? 1 ହେବ। 4 to the power 0 କେତେ ହେବ? 1 ହେବ। ମାଇନସ୍ 3 to the power 0 କେତେ ହେବ? 1 ହେବ। ବୁଝିହେଲା କି ନାହିଁ? ଆଚ୍ଛା, a to the power 0 କେତେ ହେବ? 1 ହେବ। Z to the power 0 କେତେ ହେବ? 1 ହେବ। ବୁଝିହେଲା କି ନାହିଁ? ଆଚ୍ଛା, 0 to the power 0 କେତେ ହେବ? 1 ହେବ। ଯିଏ କହିଲା ତାର ଭୁଲ ହେଇଗଲା। ବୁଝିହେଲା କି ନାହିଁ? 0 to the power 0 କେବେ ବି 1 ହେଇପାରିବ ନାହିଁ। ଜାଣିହେଲା? ତା ଅର୍ଥ ଏଠି ଯେଉଁ ଏକ୍ସ ଲେଖା ହେଇଛି, ଏକ୍ସ କିଛି ବି ମୂଲ୍ୟ ହେଇପାରେ, କିନ୍ତୁ 0 କେବେ ହେଇପାରିବ ନାହିଁ। 0କୁ ଛାଡ଼ିକି ଏକ୍ସ ଅନ୍ୟ କୌଣସି ବି ମୂଲ୍ୟ ହେଇପାରିବ। ଜାଣିହେଲା କି ନାହିଁ? ତ ଏକ୍ସ କେବେ 0 ହେଇପାରିବ ନାହିଁ। ଏ କଥା ଟିକେ ମନେ ରଖିବ, x not equal to 0 ଏଠି। ଜାଣିହେଲା କି ନାହିଁ? ଗୋଟେ କଣ୍ଡିସନ୍ ଏଠି ଅଛି, x not equal to 0। ଆଚ୍ଛା, ଯଦି 0 to the power 0 1 ଯଦି ମୁଁ ଲେଖିଦିଏ, ଭୁଲ ହେଇଯାଉଛି, ଏଠି ଭୁଲ ହେଇଯାଉଛି। ବୁଝିହେଲା କି ନାହିଁ? ୟାକୁ ମ୍ୟାଥମେଟିକ୍ସରେ କ'ଣ କୁହାଯାଏ? ଇନଡିଟରମିନେଟ୍ ଫର୍ମ ବୋଲି ବି ୟାକୁ କୁହାଯାଏ। ୟାକୁ ଆମେ ଡିଟରମାଇନ୍ କରିପାରିବା ନାହିଁ। 0 to the power 0 equal to 1 ମୁଁ କେବେ ବି କହିପାରିବି ନାହିଁ, ଏ ଭୁଲ ହେଇଯିବ। ବୁଝିହେଲା କି ନାହିଁ? ଜାଣିହେଲା ଜିନିଷ? ଆଚ୍ଛା, ତ ହରଣ କେସ୍କୁ ଆମେମାନେ ଭଲ ଭାବରେ ବୁଝିଲେ, ତ ଡିଭିଜନ କେସ୍ରେ କ'ଣ ହେବ ଆମେମାନେ ଜାଣିଲେ। ଆଚ୍ଛା, ମୁଁ ତାପରେ ଆଉ ଗୋଟେ କଥାକୁ ଯାଉଛି। ଦେଖ, ଧରିନିଅ ମୁଁ ଏଇଠି ଲେଖିବି 2 to the power 3 into 3 to the power 3, ଏଠି କ'ଣ ହେବ? ତୁମମାନେ କ'ଣ କହିବ କି ଆଧାର ସମାନ ତ ନାହିଁ, ଏଠି ଆଧାର ଘାତ ଏଠି ସମାନ ଅଛି। ଭଲ ଭାବରେ ଦେଖ, ଏଠି ଆଧାର ସମାନ ନାହିଁ, ଘାତ ସମାନ ଅଛି। ତ ଏକ୍ଷେତ୍ରରେ କ'ଣ ହେବ, କେମିତି କରିବ? ଆଚ୍ଛା, ଏଠି କ'ଣ କରିବ? ଦୁଇଟା ଯାକ ଆଧାରକୁ ମଲ୍ଟିପ୍ଲାଏ କରିଦିଅ। ଦୁଇଟା ଯାକ ଆଧାରକୁ ମଲ୍ଟିପ୍ଲାଏ କରିଦେବ, ଯେଉଁ ସମାନ ଘାତ ଅଛି ତାକୁ ଆଣିକି ବସେଇଦେବ। ବୁଝିହେଲା କି ନାହିଁ? ତ କେତେ ହେଇଗଲା? ତିନି ଦୁନେ ହେଇଗଲା 6, 6 to the power 3 ହେଇଗଲା। ଜାଣି ହେଲା କି ନାହିଁ? ବୁଝିହେଲା? କରିପାରିବ ନିଜେ ନିଜେ? ଆଚ୍ଛା, ମୁଁ ଏଇଠି ଆଉ ଗୋଟେ କଥା ମୁଁ ତୁମକୁ କହୁଛି, ଭଲ ଭାବରେ ଦେଖ। ଧରିନିଅ ମୁଁ ଇନ୍ ଜେନେରାଲ ତୁମକୁ କହୁଛି a to the power 3। ଆଚ୍ଛା ସରି, ଦେଖୁଛି, ମୁଁ ଦେଖୁଛି, ଏଇଟା ଗୋଟେ ଲେଖୁଛି ଗୋଟେ ଜିନିଷ, ତୁମମାନେ କୁହ ମୋତେ। A to the power 3 into b to the power 3, ତେବେ ଏଇଟା କ'ଣ ହେବ? A into b to the power 3 ହେଇଯିବ। ବୁଝିହେଲା କି ନାହିଁ? ଆଚ୍ଛା, ଯଦି ଏଇଟା ଏ ହେଉଛି, ତେବେ ତୁମମାନେ ଏ ବି କହିପାରିବ, ଯେତେବେଳେ ଦୁଇଟା ଯାକ ରାଶି, ଦୁଇଟା ଯାକ ନମ୍ବର ଯଦି ମଲ୍ଟିପ୍ଲିକେସନରେ ଥିବ, ତା ଉପରେ ଗୋଟେ କ'ଣ ଥିବ? ଘାତ ଥିବ, ତାକୁ ଆମେ ଏଇ ହିସାବରେ ଖୋଲିକି ବି ଲେଖିପାରିବା। ଯେମିତିକା ମନେକର ମୁଁ କହିବି, ଧରିନିଅ ଏମିତି ମୁଁ କହୁଛି a b to the power 2 ଅଛି, ତେବେ କ'ଣ ତୁମେ ଲେଖିପାରିବ? A to the power 2 into b to the power 2, ଏ ଲେଖିପାରିବ କି ନାହିଁ? ବୁଝି ହେଉଛି କି ନାହିଁ? ଆଚ୍ଛା, ଧରିନିଅ ଏମିତି ତୁମେ ଅଛି 2 into 9 whole to the power 7 ଅଛି, ତେବେ ତୁମେ ୟାକୁ ଏମିତି ବି ଖୋଲିକି ଲେଖିପାରିବ 2 to the power 7 into 9 to the power 7। ବୁଝିହେଲା କି ନାହିଁ? କାରଣ ଏଠି ମୋର ଘାତ ମୋର ଏଠି କ'ଣ ଅଛି? ସମାନ ଅଛି, ଆଧାର ମୋର ଅଲଗା ଅଲଗା ଅଛି। ବୁଝିହେଲା କି ନାହିଁ? ଆଚ୍ଛା, ଏ କ୍ଷେତ୍ରରେ ତୁମମାନେ ଏମିତି କରିପାରିଲ। ଆଚ୍ଛା, ମୁଁ ଆଉ ଗୋଟେ କେସ୍ ନେଉଛି। ଧରିନିଅ ଏମିତି ଅଛି 4 to the power 7 division 2 to the power 7। ଆଚ୍ଛା, ଏଠି କ'ଣ ଅଛି? ଡିଭିଜନରେ ଅଛି, କିନ୍ତୁ ମୋର ଘାତ ସମାନ ଅଛି, ଆଧାର କିନ୍ତୁ ଅସମାନ ଅଛି। ତେବେ ଏଠି କ'ଣ କରିବ? ଦୁଇଟା ଯାକ ଆଧାରକୁ ଡିଭିଜନ କରିଦିଅ, 4/2କୁ ଲେଖିଦିଅ, ଘାତକୁ ବସାଇ ଦିଅ। ବୁଝିହେଲା କି ନାହିଁ? ଆଚ୍ଛା, 4/2 କେତେ? 2, 2 to the power 7। ଜାଣି ହେଲା ନା? ଆରାମରେ ବୁଝିପାରିବ, ଏହା ବହୁତ ସହଜ, କେହି ବି ବୁଝିପାରିବେ। ବୁଝିହେଲା କି ନାହିଁ? ଧରିନିଅ ମୁଁ ଏଠି ଲେଖିବି 10 to the power 5 ହରଣ 2 to the power 5, ତେବେ ଏଠି କ'ଣ ହେବ? 10 ହରଣ 2, 10 ହରଣ 2, ତା ଉପରେ ବସିଯିବ ଘାତ 5। 10 ହରଣ 2 କେତେ? 5, 5 to the power 5। ଜାଣି ହେଲା କି ନାହିଁ? ତ ଆରାମରେ ତୁମମାନେ ବୁଝିପାରିବ, ଆରାମରେ ତୁମମାନେ ୟାକୁ ସଲ୍ଭ କରିପାରିବ। ବୁଝିହେଲା? ବହୁତ ସହଜ ଇଏ, ଠିକ୍ ଅଛି। ତେବେ ଏଇ କେସ୍ଟିକି ଆମେ ଦେଖିଲେ। ଆଚ୍ଛା, ମୁଁ ଆଉ ଗୋଟେ କେସ୍ ନେଉଛି। ଆଚ୍ଛା, ଧରିନିଅ ଏଠି ଗୋଟେ ଏମିତି ଦେଇଛି ତୁମମାନଙ୍କୁ 2 to the power 3 whole to the power 2 ଏମିତି ଦେଇଛି। ବୁଝିଲା କି ନାହିଁ? ଆଚ୍ଛା, ୟାର ମତଲବ କ'ଣ? ୟାର ମିନିଂଟା କ'ଣ? ଆଚ୍ଛା, ମୁଁ ତୁମକୁ କହିଥିଲି ଘାତ କ'ଣ କୁହେ? ଆଧାର କେତେ ଥର ମଲ୍ଟିପ୍ଲାଏ ହେବ, କେତେ ଥର ଗୁଣା ହେବ। ଆଚ୍ଛା, ଏଠି ଘାତ ମୋର କିଏ? ଏଠି ଘାତ ମୋର 2। ତୁମେ କହିବ ଘାତ 3 ବି ତ ଏଠି ଅଛି। ହଁ, 3 ଅଛି ସତ, କିନ୍ତୁ ଯଦି ମୁଁ 2କୁ ଘାତ ବୋଲି ଭାବିବି, ତାହେଲେ ଇଏ ସମ୍ପୂର୍ଣ୍ଣ ଜିନିଷଟି ବା ସମ୍ପୂର୍ଣ୍ଣ ଟର୍ମଟି ମୋର କ'ଣ ହେଇଯିବ? ଆଧାର ହେଇଯିବ। ତା ଅର୍ଥ ମୁଁ ଏଠି ଇଏ କହିପାରିବି, ମୋର ଏଠି ଆଧାର କେତେ? ମୁଁ ଏଠି କହିପାରିବି ମୋର ଆଧାର ହେଉଛି 2 to the power 3। ଘାତ ମୋର କେତେ? ଘାତ ହେଉଛି ମୋର 2। ଆଉ ଯଦି ଏ କେସ୍ରେ ମୁଁ କହିବି, ଏଠି ମୋର ଆଧାର କେତେ? ଏଠି ମୋର ଆଧାର ହେଉଛି 2, ଘାତ ମୋର କେତେ? ଘାତ ହେଉଛି ମୋର 3। ଏ ବୁଝିହେଲା କି ନାହିଁ? ଯଦି କେବଳ ଏଇ କେସ୍ଟିକି ନେବି, ତେବେ ଏଠି କ'ଣ ହେବ? ଆଧାର ମୋର 2, ଘାତ ହେବ 3। ଯଦି ସମ୍ପୂର୍ଣ୍ଣ କେସ୍ଟିକି ମୁଁ ନେବି, ସମ୍ପୂର୍ଣ୍ଣ କେସ୍କୁ ଯଦି ମୁଁ ଆଲୋଚନା କରିବି, ତ ସମ୍ପୂର୍ଣ୍ଣ କେସ୍ରେ ମୋର 2 to the power 3 ମୋର କ'ଣ ହେଇଗଲା? ଆଧାର, ଘାତ ମୋର ହେଇଗଲା 2। ଜାଣି ହେଲା କି ନାହିଁ? ଆଚ୍ଛା, ଘାତ ଏଠି 2 ଅଛି। ଘାତ କ'ଣ କହିବ କି ଆଧାର କେତେ ଥର ମଲ୍ଟିପ୍ଲାଏ ହେବ? କେତେ ଥର ମଲ୍ଟିପ୍ଲାଏ ହେବ କହିବ କି ଦୁଇଥର ମଲ୍ଟିପ୍ଲାଏ କର ବୋଲି ଘାତ ମୋର ଏଠି କହୁଛି ନା। ବୁଝିହେଲାନି? ଘାତ 2 ଅଛି ମାନେ ଆଧାରକୁ ମୋତେ କ'ଣ କରିବାକୁ ପଡ଼ିବ? ଦୁଇଥର ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ମଲ୍ଟିପ୍ଲାଏ କର, 2 to the power 3 into 2 to the power 3। ଜାଣି ହେଲା କି ନାହିଁ? ଆଚ୍ଛା, ଏଠି ପୁଣି କ'ଣ ଆସିଗଲା? ଆଧାର ସମାନ ଅଛି, ଘାତ ସମାନ ଥାଇପାରେ, କିନ୍ତୁ ଆଧାର ତ ସମାନ ଅଛି ନା। ଘାତ ମୋର କ'ଣ ହେଇଯିବ? ମିଶିଯିବ। ତ ମିଶାଇ ଦିଅ, 2 to the power 3 plus 3 କେତେ ହେଲା? 2 to the power 6। ଉତ୍ତର କେତେ ଆସିଲା? 2 to the power 6। ଜାଣି ହେଲା କି ନାହିଁ? ଆଚ୍ଛା, ଆମେ ୟାକୁ ଏମିତି ଖୋଲିକି ପୁରା କଲେ ମୋର ଉତ୍ତର କେତେ ଆସିଲା? 2 to the power 6। ଆଚ୍ଛା, ମୁଁ ଏଠି ଗୋଟେ ଛୋଟ କଥାଟିଏ କହୁଛି, ସେଇ ଅନୁସାରେ ବି ତୁମର ଆସିଯିବ 2 to the power 6। କେମିତି ଆସିବ? ଧରିନିଅ 2 to the power 3 whole to the power 2 ଅଛି।
ଆଚ୍ଛା, ଏଠି କେତେଟା ଘାତ ଅଛି? ଏଠି ମୋତେ କେତେଟା ଘାତ ଏଠି ଦେଖାଯାଉଛି? ଦୁଇଟା ଘାତ ଦେଖାଯାଉଛି, ଗୋଟେ 3, ଗୋଟେ 2। ଦୁଇଟା ଯାକ ଘାତ କ'ଣ କର? ମଲ୍ଟିପ୍ଲାଏ କରିଦିଅ। ତ କେତେ ହେବ? 3 ଇଣ୍ଟୁ 2 6 ହେଇଯିବ। ବୁଝିହେଲା କି ନାହିଁ? ଜାଣିହେଲା? ତେବେ ତୁମମାନେ ଆରାମରେ ଆଉ କରିପାରିବ। ଧରିନିଅ ଏମିତି ଅଛି, a to the power m whole to the power n ଅଛି। ତେବେ କ'ଣ ଲେଖିପାରିବ? A to the power m n। M ଆଉ ଏନ୍ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ଜାଣିହେଲା କି ନାହିଁ? ତ ଆରାମରେ ତୁମମାନେ ଏହାକୁ ବୁଝିପାରିଲ। ଠିକ୍ ଅଛି। ଆଚ୍ଛା, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଏଠି ନେଉଛି। ଧରିନିଅ ଏଠି ଅଛି 4 to the power 2 whole to the power 6 ଅଛି। ତେବେ ଏଇ କ'ଣ ହେଇଯିବ? 4 to the power 2 into 6 କ'ଣ ହେଇଗଲା? 4 to the power 12 ହେଇଗଲା ନା? ଜାଣିପାରିଲନି? ତ ଏଇ ହେଉଛି ତାର ସମାଧାନ। ବୁଝିହେଲା? ଆଚ୍ଛା, ଠିକ୍ ଅଛି। ମୁଁ ଆଉ ଗୋଟେ କଥାକୁ ଏଠି ଯାଉଛି। ଦେଖ, ଗୋଟେ ଦେଇଛି ଗୋଟେ 2 ଟୁ the power, ଗୋଟେ ଏକ୍ଜାମ୍ପଲ୍ ଏଠି ମୁଁ ନେଉଛି, ଗୋଟେ ଏକ୍ଜାମ୍ପଲ୍ଟେ ମୁଁ ନେଉଛି। ଏକ୍ଜାମ୍ପଲ୍ରେ ଦେଇଛି 2 to the power 2 whole to the power 3 into 3 to the power 6। ୟାକୁ ସିଏ ବର୍ଗବନ୍ଧନୀ ଦେଇକି ତାପରେ ଲେଖିଛି 5 to the power 6। କ୍ୱେଶ୍ଚନରେ ଦେଇଛି ୟାକୁ କ'ଣ କରିବ? ଆଚ୍ଛା, ୟାକୁ କ'ଣ କରିବ? ଏକ ଘାତ ରାଶିରେ ପ୍ରକାଶ କର। ଏକ ଘାତ ରାଶିରେ ପ୍ରକାଶ କର। କ୍ୱେଶ୍ଚନ୍ ଧରିନିଅ ତୁମକୁ ଏମିତି ଦେଇଛି। ବୁଝିହେଲା କି ନାହିଁ? କ୍ୱେଶ୍ଚନ୍ ଧରିନିଅ ତୁମକୁ ଏମିତି ଦେଇଛି, ତେବେ ତୁମେ ଏହାକୁ କେମିତି ସମାଧାନ କରିବ? ଜାଣିହେଲା? ତେବେ ତୁମେ ଏହାକୁ କେମିତି ସମାଧାନ କରିବ? ଦେଖ କେମିତି କରିବ। ଆଚ୍ଛା, ମୋତେ କ'ଣ କରିବାର ଅଛି? ଇଏ ଏତେ ବଡ଼ ଟର୍ମକୁ, ଏତେ ବଡ଼ କଥାଟିକୁ ମୋତେ ବହୁତ ଛୋଟ କରିକି ଗୋଟିଏ ମାତ୍ର ଏକ ଘାତ ରାଶିରେ ପ୍ରକାଶ କରିବାକୁ ଅଛି। ମାନେ ଗୋଟିଏ ଆଧାର ରହିବ, ଗୋଟିଏ ଘାତ ରହିବ, ସେଇଭଳିଆ କଥାରେ ମୋତେ ପରିପ୍ରକାଶ କରିବାର ଅଛି। ଜାଣିହେଲା କି ନାହିଁ? ଆଚ୍ଛା, ତେବେ ଏହାକୁ ସମାଧାନ କର। ଆଚ୍ଛା, ଏଇ କଥାଟିକୁ ଏବେ ମୁଁ ତୁମକୁ କହିକି ଆସିଲି, ଇଏ ନା କ'ଣ ହେବ? ଏଠି ଦୁଇଟି ମୋତେ ଘାତ ଦେଖାଯାଉଛି, ଦୁଇଟା ଘାତ କ'ଣ କର? ମଲ୍ଟିପ୍ଲାଏ କରିଦିଅ। ବର୍ଗବନ୍ଧନୀ ଦିଅ, ତା ଭିତରେ ଲେଖ 2 ଟୁ the power, ଇଏ 2 ଗୁଣନ 3 କେତେ ହେଇଗଲା? 6 ହେଇଗଲା, into 3 to the power 6 into ଫିର୍ ମଲ୍ଟିପ୍ଲାଏରେ ପୁଣି କ'ଣ ଅଛି? 5 ଟୁ the power 6 ଅଛି। ବୁଝିହେଲା କି ନାହିଁ? ଆଚ୍ଛା, ଏଠି ଦେଖ, ତମକୁ ଏଇ କିଛି ସମୟ ଆଗରୁ ମୁଁ ପୁଣି ଥରେ କହିଲି ଗୋଟେ ନୂଆ କଥା କି ଯଦି ମୋର ଘାତ ସମାନ ଥାଏ, ଆଧାର ଅଲଗା ଅଲଗା ଥାଏ, ତେବେ କ'ଣ କରିବ? ଦୁଇଟି ଆଧାରକୁ ମଲ୍ଟିପ୍ଲାଏ କରିଦେବ, ସେଇ ଘାତକୁ ଲେଖିଦେବ। ବୁଝିହେଲା କି ନାହିଁ? ତେବେ କ'ଣ ହେଇଯିବ? 2 ଇଣ୍ଟୁ 3 କରିଦେବା, ଘାତକୁ ଲେଖିଦେବା 6। ବୁଝିହେଲା କି ନାହିଁ? ତାପରେ ପୁଣି ମଲ୍ଟିପ୍ଲାଏ ସାଇନ୍ ଅଛି ଏଠି, multiply 5 to the power 6 ଅଛି। ଆଚ୍ଛା, ପୁଣି ଏଠିକି ଆସ। ଇଏ 2 3 କେତେ ହେଇଗଲା? 6 to the power 6 into 5 to the power 6 ମୋର ରହିଲା। ଆଚ୍ଛା, ପୁଣି ଏ କେସ୍ରେ ଦେଖ, ମୋର ଦୁଇଟା ଯାକ ଘାତ ସମାନ ରହୁଛି, ଆଧାର ଅଲଗା ଅଲଗା ରହୁଛି। ପୁଣି କ'ଣ କର? ମଲ୍ଟିପ୍ଲାଏ କରିଦିଅ ଆଧାରକୁ, ଘାତକୁ ସେୟା ରଖିଦିଅ। ବୁଝିହେଲା କି ନାହିଁ? କେତେ ହେଇଗଲା? 6 ପଞ୍ଚା 30, 30, 30 ଟୁ the power 6। ଏଇ ହେଲା ମୋର ଉତ୍ତର। ନା ଜାଣିପାରିଲନି? ଏଇଟା ହେଲା ମୋର ଉତ୍ତର। ଠିକ୍ ଅଛି, ବୁଝିପାରିଲ ତମମାନେ? ବହୁତ ସହଜ ଥିଲା, ଏଥିରେ କିଛି କଷ୍ଟ ନଥିଲା। ଜାଣିହେଲା କି ନାହିଁ? ଆଚ୍ଛା, ମୁଁ ଆଉ ଗୋଟେ ପେଜ୍କୁ ଯାଉଛି। ଦେଖ, ଧରିନିଅ ମୁଁ ଏଇଠି ଆଉ ଥରେ କରୁଛି। ଏଇଠି ମୁଁ ବୁଝାଉଛି, ଆଉ ଗୋଟେ କଥା ବୁଝାଉଛି ଏଇଠି ମୁଁ। ଦେଖ, ଧରିନିଅ ଏଇଠି ଲେଖା ହେଇଛି 2 to the power 10 into 2 to the power 9 divided by 2 to the power 5। ୟାକୁ ତୁମମାନେ କେମିତି ସମାଧାନ କରିବ? ବୁଝିପାରୁଛ କି ନାହିଁ? ତୁମେ ୟାକୁ ଯେମିତି ବି ସମାଧାନ କରିପାରିବ। ପ୍ରଥମେ ୟାକୁ ମଲ୍ଟିପ୍ଲାଏ କରିକି ତାପରେ ୟାକୁ ଡିଭିଜନ କରିପାର, କିମ୍ବା ୟାକୁ କାଟିପାର। କାଟିବାଟା ବି ଶିଖିବା ଉଚିତ। ଠିକ୍ ଅଛି କି ନାହିଁ? କାଟିବାଟା ବି ଶିଖିବା ଉଚିତ। ଆଚ୍ଛା, ପ୍ରଥମେ ୟାକୁ ମଲ୍ଟିପ୍ଲାଏ କର, ତାପରେ ଡିଭିଜନ କରିକି ଦେଖ କ'ଣ ଆନ୍ସର୍ ଆସୁଛି। ଦେଖ, ଏ ଦୁଇଟି କ୍ଷେତ୍ରରେ ଆଧାର ମୋର ସମାନ ଅଛି, ଘାତ ମୋର ଅଲଗା ଅଲଗା ଅଛି। ତ କ'ଣ କରିବି ମୁଁ? ସେମ୍ ଆଧାରକୁ ଲେଖିବି, ଘାତ ଦୁଇଟା କ'ଣ କରିବି? ମିଶାଇ ଦେବି। 10 ପ୍ଲସ୍ 9 କେତେ ହେଇଗଲା? 19। ତାପରେ ଡିଭିଜନ ସାଇନ୍ ଦେବି, ତଳେ ଅଛି 2 ଟୁ the power 5। ତେବେ ୟାର ଉତ୍ତର କ'ଣ ଆସିବ? ଆଚ୍ଛା, ଇଏ ଡିଭିଜନ ହେଉଛି, ଆଧାର ସମାନ ଅଛି, ଘାତ କ'ଣ ହେଇଯିବ? ବିୟୋଗ ହେବ, ମାଇନସ୍ ହେଇଯିବ। ତ 19ରୁ 5 ଗଲା କେତେ? 14। ତ ଉତ୍ତର ମୋର କେତେ ଆସିଲା? 2 ଟୁ the power 14 ଆସିଲା। ଜାଣି ହେଲା କି ନାହିଁ? ଆଚ୍ଛା, ମୁଁ ୟାକୁ ଆଉ କେମିତି କରିପାରିବି? କାଟି କେମିତି କରିପାରିବି? ଆଚ୍ଛା ଦେଖ, ଆଚ୍ଛା, ଏ ଦୁଇଟା ଏ ଟର୍ମକୁ ଦେଖ, ଏ ଟର୍ମକୁ ଦେଖ, ଏ ଦୁଇ ଜଣ ଡିଭିଜନରେ ଅଛନ୍ତି। ବୁଝିହେଲା କି ନାହିଁ? ତୁମେ ଏମିତି ବି କରିପାରିବ, ଯଦି ଏ ଡିଭିଜନରେ ଦୁଇ ଜଣ ଯାକ ଅଛନ୍ତି, ତମେ କ'ଣ ହେବ? ତେବେ କ'ଣ ହେବ? ଏଠି ଆଧାର ମୋର ସମାନ ଅଛି, ଘାତ ମୋର କ'ଣ ହେଇଯିବ? ଫେଡ଼ି ହେଇଯିବ, ଘାତ ମୋର ମାଇନସ୍ ହେଇଯିବ। 9ରୁ 5 ଗଲା 4, ତାମାନେ କେତେ ମୋର ରହିବ? ପ୍ରଥମେ ଅଛି 2 to the power 10 into ଏ ଦୁଇଟା ସମାଧାନ ହେଇକି ୟାର ଉତ୍ତର କେତେ ଆସିଲା? 2 to the power 4 ଆସିଲା। ବୁଝିଲା କି ନାହିଁ? ତେବେ ଏଟାକୁ ସମାଧାନ କଲେ କେତେ ହେବ? ଆଧାର ସମାନ ଅଛି, ଘାତ କ'ଣ ହେଇଯିବ? ମିଶିଯିବ, କାରଣ ଗୁଣନ ହେଉଛି। ତ 2 to the power 10 plus 4, 14। ଦେଖ, ଏଠି ବି 14 ଆନ୍ସର୍ ଆସୁଛି। ବୁଝିହେଲା କି ନାହିଁ? ତ ଏଇ ହିସାବରେ ତୁମମାନେ କ'ଣ କରିପାରିବ? ୟାକୁ ସମାଧାନ କରିକି ଆନ୍ସର୍କୁ ଲେଖିପାରିବ। ଜାଣିହେଲା? ବୁଝିହେଲା କି ନାହିଁ? ତ ଆଜିର ଏ ଭିଡ଼ିଓଟି କେବଳ ଏତିକି ଉପରେ ଆଲୋଚନା ଆମର ଥିଲା। ଠିକ୍ ଅଛି କି ନାହିଁ? ଆମେ ଆଜି କ'ଣ କଲେ? କାଲି ଯାହା ପଢ଼ିଥିଲେ ଆଧାର ଘାତ ବିଷୟରେ, ତାର ଆଉ କିଛି ଅଲଗା ଅଲଗା କଥା ଆଜି ଆମେ କ'ଣ କଲେ? ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଆଲୋଚନା କଲେ। ଠିକ୍ ଅଛି କି ନାହିଁ? ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବୁ? ଅଭ୍ୟାସ 4.2, ଅଭ୍ୟାସ ତୁମର ଯେଉଁ 4.2 ଅଛି, ତାକୁ ଆମେ ସମାଧାନ କରିକି ପରବର୍ତ୍ତୀ ଭିଡ଼ିଓଟିକୁ ଆଣିବୁ। ବୁଝିଗଲା? ତେବେ ଆଜିର ଭିଡ଼ିଓଟି କେବଳ 4.2 ଅଭ୍ୟାସକୁ କରିବା ପାଇଁ ଯେଉଁ କନସେପ୍ଟର ଦରକାର ଥିଲା, ସେ କନସେପ୍ଟକୁ ଆଜି ଆମେ କ'ଣ କଲେ? ପଢ଼ିଲେ ଏବଂ ବୁଝିଲେ। ଜାଣିହେଲା? ତେବେ ଆଜିର ଭିଡ଼ିଓଟି ଏତିକି। ଠିକ୍ ଅଛି? ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ କ'ଣ କରିବେ? ଲାଇକ୍ କରିବେ, ସେୟାର କର ତୁମ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବାକୁ ଜମାରୁ ଭୁଲିବେ ନାହିଁ। ଏ ତିନୋଟି ଜିନିଷକୁ କରିବେ। ବୁଝିହେଲା କି ନାହିଁ? ଯଦି ଆମର ବୁଝେଇବାର ଶୈଳୀ ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ତେବେ ଆମକୁ ସପୋର୍ଟ କର, ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର। ବୁଝିହେଲା କି ନାହିଁ? ତେବେ ପରବର୍ତ୍ତୀ ଭିଡ଼ିଓରେ ଆମେ ଅଭ୍ୟାସ 4.2କୁ ଆଲୋଚନା କରିବା। ବୁଝିହେଲା? ତେବେ ଆଜିର ଭିଡ଼ିଓଟି ଏତିକି।